ଓଡ଼ିଶା ସହ ଯୋଡ଼ି ହେବ ଉତ୍ତର ପୂର୍ବ ରାଜ୍ୟ। ଏଣିକି ଭୁବନେଶ୍ୱରରୁ ଗୌହାଟୀକୁ ଯାତ୍ରା ହେବ ସହଜ। ସପ୍ତାହକୁ ୭ଦିନ ଭୁବନେଶ୍ୱରରୁ ଗୌହାଟୀକୁ ଉଡ଼ିବ ବିମାନ। ଅକ୍ଟୋବର ୨୯ରୁ ପ୍ରତିଦିନ ଭୁବନେଶ୍ୱର ଗୌହାଟି ମଧ୍ୟରେ ଚଳାଚଳ କରିବ ଇଣ୍ଡିଗୋ ଏୟାରଲାଇନ୍ସର ବିମାନ। ଭୁବନେଶ୍ୱରରୁ ଗୌହାଟି ମାତ୍ର ଦେଢ଼ ଘଣ୍ଟା ଲାଗିବ। ପ୍ରତିଦିନ ଅପରାହ୍ନ ୧:୨୫ରୁ ଭୁବନେଶ୍ୱର ଛାଡ଼ିବ ଓ ୨:୫୫ରେ ଗୌହାଟୀରେ ପହଞ୍ଚିବ। ସେହିଭଳି ଏହା ଗୌହାଟୀରୁ ୩:୫୦ରେ ବାହାରିବ, ୫:୨୦ରେ ଭୁବନେଶ୍ୱରରେ ପହଞ୍ଚିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ପୂର୍ବରୁ କୋଲକାତା ଦେଇ ଗୌହାଟି ଯିବାକୁ ପଡ଼ୁଥିବା ବେଳେ ଏବେ ସିଧାସଳଖ ଯାଇହେବ। ଫଳରେ କମ୍ ସମୟରେ ଯାତାୟାତ କରିବା ସହ ଟଙ୍କା ମଧ୍ୟ ବଞ୍ଚିବ ବୋଲି କହିଛନ୍ତି ଯାତ୍ରୀ। ଆଗାମୀ ଦିନରେ ଭୁବନେଶ୍ୱର ବିମାନ ବନ୍ଦରରୁ ଜମ୍ମୁ, ଚଣ୍ଡିଗଡ଼ ଓ ସୁରଟକୁ ବିମାନ ଚଳାଚଳ ପାଇଁ ଯୋଜନା ମଧ୍ୟ ରହିଛି।
ନର୍ଥ ଇଷ୍ଟକୁ ଓଡ଼ିଶା ସାଙ୍ଗରେ କନେକ୍ଟ କରିବା ପାଇଁ ତ ଆମର ଏଇଟା ନେକ୍ସଟ ଏଇଟା ଫୁଲଫିଲ୍ ହେବାକୁ ଯାଉଛି ୱିଣ୍ଟର ସେଡ୍ୟୁଲ୍, ଯେଉଁଟାକି ଆମର ଦୁଇଟା ସେଡ୍ୟୁଲ୍ ଥାଏ, ଗୋଟେ ୱିଣ୍ଟର ସେଡ୍ୟୁଲ୍, ଗୋଟେ ସମର ସେଡ୍ୟୁଲ୍। ୱିଣ୍ଟର ସେଡ୍ୟୁଲ୍ ଷ୍ଟାର୍ଟ ହେବ 29th ଅକ୍ଟୋବରରୁ। ଆଉ ଏଇ ସେଡ୍ୟୁଲ୍ରେ ଭୁବନେଶ୍ୱରରୁ ଗୌହାଟିକି କନେକ୍ଟ କରାଯାଉଛି ବାଇ ଇଣ୍ଡିଗୋ।
ଥିଙ୍କ ବହୁତ ସହଜ ହେବ, କାହିଁକିନା ଆମେ ୱାର୍କିଂ କ୍ଲାସ୍, ତ ଆମ ପାଇଁ ଡିରେକ୍ଟ ଫ୍ଲାଇଟ୍ ଚାଲିବା ନିହାତି ଦରକାର। First of all, time convenient ଗୋଟେ ରହିବ, ଆଉ ସେକେଣ୍ଡ ଅଫ୍ ଅଲ୍ ଆପଣଙ୍କୁ ଇଜିଲି ବୁକିଂ କରିବାକୁ କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା କନେକ୍ଟିଂ ଫ୍ଲାଇଟ୍ର ପ୍ରୋବ୍ଲେମ୍ ହୁଏ କି ଆପଣଙ୍କୁ ଲେ ଓଭର୍ ରହେ, ତ ଆପଣ ଅଲରେଡ଼ି ଗୋଟେ ୱାର୍କିଂ କ୍ଲାସ୍ ଥାନ୍ତି, କାମରୁ ଏକ୍ସଷ୍ଟେଡ଼ ହେଇକି ଆସୁଥିବେ, ଆଉ ଯଦି ସ୍ପେଶାଲି ଏମର୍ଜେନ୍ସିରେ ଆସୁଛନ୍ତି ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼େ ଆଣ୍ଡ ଏଗେନ୍ ଆଣ୍ଡ ଏଗେନ୍ ଆପଣଙ୍କୁ ଫ୍ଲାଇଟ୍ ବି ଚେଞ୍ଜ କରିବାକୁ ପଡ଼େ। ତ I think direct ଫ୍ଲାଇଟ୍ରେ ସେଇଟା ବହୁତ ବେନିଫିଟ୍ କି ଆପଣ ଡିରେକ୍ଟଲି ପହଞ୍ଚି ବି ପାରିବେ ଆଣ୍ଡ କନଭିନିଏଣ୍ଟ ବି ହେଇଯିବ, ସୋ that ବେଶୀ ଯିବା ଆସିବା ବି ହେଇପାରିବ ଲୋକଙ୍କର।
अच्छा हुआ है एक्चुअली। इंडिगो लास्ट 17 इयर्स से सारे जितने भी पिछड़े हुए क्षेत्र जो है उनको कनेक्ट करता आया है, तो ये एक बहुत ही अच्छी मुहिम चलाई गई है इंडिगो द्वारा कि बीच में वो कोलकाता भी जा रहा है तो कोलकाता से फिर गुवाहाटी भी जा रहा है। वैसे भी हमारे नॉर्थ ईस्टर्न स्टेट्स जो है वो देखा जाता है कि कुछ कम कनेक्टेड है और जितनी कम फ्लाइटें भी रहती हैं वो बहुत ही ज़्यादा महंगी रहती हैं। सो ये बहुत ही अच्छी बात है कि उस एक पर्टिकुलर क्षेत्र में भी जाया जा रहा है, so it is very good.